ମହିନ୍ଦ୍ରା ଥାରର ସୁପର ଓମେନ୍, ଅଟୋମୋଟିଭ ଇଣ୍ଡଷ୍ଟ୍ରିରେ ସବୁଠୁ ଶକ୍ତିଶାଳୀ ମହିଳା। ଏବେ ସମସ୍ତଙ୍କ ପ୍ରଥମ ଚଏସ୍ ଏସ୍ୟୁଭି ଥାର୍। ମହିନ୍ଦ୍ରା ଥାର ହେଉଛି ପୁରୁଷ ମାନଙ୍କର ସବୁଠୁ ଲୋକପ୍ରିୟ ଏସ୍ୟୁଭି କାର। ଏହି କାରର କ୍ରେଜ ଭାରତରେ ଅଧିକ। ଆପଣ ଦେଖିଥିବେ, ପଞ୍ଜାବ ଇଣ୍ଡଷ୍ଟ୍ରିରେ ବହୁତ ଗୀତ ଏହି ଥାର୍ କାରରେ ହିଁ ସୁଟ୍ ହେଉଛି। ରାସ୍ତାରେ ଯେତେବେଳେ ଥାର୍ ଯାଏ, ଲାଗେ କାଶ ମୋ ପାଖରେ ଏଇ କାର ଥାନ୍ତା କି। ଆଉ ବ୍ଲାକ୍ କି ରେଡ୍ ଥାର୍ କଥା ଯଦି କହିବା, ନିଶ୍ଚିତ ରାସ୍ତାରେ ନିଆଁ ଲାଗିଯାଏ ନା କଣ କହୁଛନ୍ତି? କେବେ ଫିଲ୍ କରିଛନ୍ତି କି ନାହିଁ କହିଲେ? କାରଣ ତାର ଲୁକ୍ ସେତିକି ଷ୍ଟନିଂ। କିନ୍ତୁ ପୁରୁଷଙ୍କୁ ଏତେ ଭଲ ଲାଗୁଥିବା ଏହି କାରକୁ ଜଣେ ମହିଳା ଡିଜାଇନ କରିଛନ୍ତି। ଏହା ବହୁତ କମ୍ ଲୋକ ଜାଣିଥିବେ। ନାଁ ହେଉଛି ତାଙ୍କର ରାମକ୍ରିପା ଅନନ୍ତନ, ଜଣେ ସୁପର ଓମେନ୍। ବୟସ ହେଉଛି 49 ବର୍ଷ। କ୍ରିପାଜୀ ବିଟ୍ସ ପିଲାନୀରୁ ମେକାନିକାଲ ଇଞ୍ଜିନିୟର ଭାବେ ପାଠପଢ଼ା ସାରିଥିଲେ। ରାମକ୍ରିପା ଅନନ୍ତନ ହେଉଛନ୍ତି ଜଣେ ଅଗ୍ରଣୀ ଭାରତୀୟ କାର ଡିଜାଇନର। ମହିନ୍ଦ୍ରା ଥାର ବ୍ୟତୀତ ବୋଲେରୋ ଡିଜାଇନରେ ମଧ୍ୟ ତାଙ୍କର ଅବଦାନ ସମଗ୍ର ଅଟୋ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚିତ। ରାମକ୍ରିପା ଅନନ୍ତନ ଆଇଆଇଟି ବମ୍ବେରୁ ମାଷ୍ଟର ଅଫ୍ ଡିଜାଇନରେ ପାଠ ପଢ଼ିଥିଲେ। ମହିନ୍ଦ୍ରା ଏବଂ ମହିନ୍ଦ୍ରା ଛାଡ଼ିବା ପରେ କ୍ରୁକ୍ସ ନାମକ ଏକ ଷ୍ଟୁଡିଓ ସ୍ଥାପନ କରିଛନ୍ତି। ଥାର ବିଷୟରେ କହିବାକୁ ଗଲେ, ଏହା ଫୋର୍ ସିଟେଡ୍ ବିଶିଷ୍ଟ କାର। କାରରେ ତିନୋଟି ଡୋର୍ ରହିଛି ଏବଂ ଏହା 6 ସ୍ପିଡ୍ ମାନୁଆଲ ଟ୍ରାନ୍ସମିଶନ ଦ୍ୱାରା ସମର୍ଥିତ। ଏସ୍ୟୁଭି ଭାରତର ସବୁଠାରୁ ଲୋକପ୍ରିୟ କାର। ଏସ୍ୟୁଭି ମଡେଲ ଲଞ୍ଚ ହେବା ପରଠାରୁ ଏହା ଭାରତରେ ସବୁଠାରୁ ଅଧିକ ବିକ୍ରି ହେଉଥିବା କାର କହିଲେ ଅତ୍ୟୁକ୍ତି ହେବ ନାହିଁ। 1997ରେ ଇଣ୍ଟେରିୟର ଡିଜାଇନର ଭାବେ ନିଯୁକ୍ତି ପାଇଥିବା ବେଳେ ରାମକ୍ରିପା ଅନନ୍ତନ ମହିନ୍ଦ୍ରା ଏବଂ ମହିନ୍ଦ୍ରା କମ୍ପାନୀ ସହ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ପରେ 2005ରେ ସେ ମହିନ୍ଦ୍ରା ଏବଂ ମହିନ୍ଦ୍ରା କମ୍ପାନୀରେ ଡିଜାଇନ ବିଭାଗର ମୁଖ୍ୟ ଭାବରେ ନାମିତ ହୋଇଥିଲେ। ଏହାପରେ ସେ ଏବଂ ତାଙ୍କ ଗ୍ରୁପ ସବୁ ମଡର୍ଣ୍ଣ କାର, ଯେମିତିକି ବୋଲେରୋ, ଜାଇଲୋ ଏବଂ ସ୍କର୍ପିଓ ଭଳି ସବୁଠାରୁ ଲୋକପ୍ରିୟ କାରକୁ ଡିଜାଇନ କରିଥିଲେ। ଏହା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ବେଶ ଆଦୃତ ହୋଇଛି। ଏହି କାରଗୁଡ଼ିକ ସଫଳ ରନ୍ କରିବା ପରେ ତାଙ୍କୁ ମହିନ୍ଦ୍ରା ଏବଂ ମହିନ୍ଦ୍ରା XUV 500 ପାଇଁ ପ୍ରୋଜେକ୍ଟ ମଧ୍ୟ ଦିଆଯାଇଥିଲା, ଯାହାକି ସକ୍ସେସ୍ ହୋଇଥିଲା। ଏହାପରେ ଲୋକଙ୍କ ଭରସା ମଧ୍ୟ ଜିତିଥିଲେ ରାମକ୍ରିପା। 2019 ମସିହାରେ କ୍ରିପାଜୀ ମହିନ୍ଦ୍ରା କମ୍ପାନୀର ଡିଜାଇନର ହେଡ୍ ପଦରୁ ରିଜାଇନ୍ କରିଥିଲେ ଏବଂ ସେ ଓଲା ଇଲେକ୍ଟ୍ରିକ୍ ଡିଜାଇନରେ ହେଡ୍ ଭାବରେ ଯୋଗ ଦେଇଛନ୍ତି, ଯେଉଁଠାରେ ସେ ଏବେ ଇଲେକ୍ଟ୍ରିକ୍ର ଉଭୟ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ଡିଜାଇନ କରିବାରେ କାମ କରୁଛନ୍ତି। ତେବେ ରାମକ୍ରିପା ହେଉଛନ୍ତି ଜଣେ ସୁପର ଓମେନ୍। ଆପଣ ଏମିତି ଆଉ କେଉଁ ଅଟୋମୋଟିଭ ଇଣ୍ଡଷ୍ଟ୍ରିରେ ସୁପର ଓମେନ୍ଙ୍କ ବିଷୟରେ ଜାଣିଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।